ଭାଇ, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି। ଆଜି ଯେଉଁ ଡ୍ରାଇଭର ଭାଇମାନେ ବସିଛନ୍ତି ଓଡ଼ଗାଁ ସିନେମା ହଲ୍ ଛକରେ, କ'ଣ ରହିଛି ଦାବି, କ'ଣ ପାଇଁ ବସିଛନ୍ତି?
ଜୟ ଜଗନ୍ନାଥ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଟ୍ରେନିଂ ସେଲ୍ ଆନ୍ଦୋଳନ ଡକାଯାଇଛି। ରାଜ୍ୟ କମିଟି ତରଫରୁ ଆମର ଟୋଟାଲ୍ 30ଟାକ ଜିଲ୍ଲା ଆମେ ନିଷ୍ପତ୍ତି ନେଇଛୁ ଯେ ଷ୍ଟେରିଂ ସାରିକି ରୋଡ଼ ସାଇଡ଼୍ରେ ବସିବୁ, ଆନ୍ଦୋଳନ କରିବୁ।
କ'ଣ ପାଇଁ, ମାନେ କେତେ ଦିନ ହେଲା ବସିଲେଣି?
ଆମର ଯେଉଁ ଦାବି ଗୁଡ଼ା ଥିଲା ସରକାର କିଛି ଶୁଣିନଥିଲେ। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ତଥାପି ସରକାରଙ୍କୁ ଦେଖାଯାଉନି ବୋଧେ, ସେଥିପାଇଁ ଦାବି ଆମର ଶୁଣୁନାହାନ୍ତି।
କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଦାବି ପୂରଣ କରୁଛନ୍ତି, ବର୍ତ୍ତମାନ ଯଦି ସପୋଜ ଗୋଟେ ଡ୍ରାଇଭର ଗୋଟେ ଲୋକକୁ ଗାଡ଼ି ଚଢ଼ାଇ ଦିଏ, ସେ ଲୋକର ଯିଏ ମୃତ୍ୟୁବରଣ କରିବ ତା ପରିବାରକୁ କ୍ଷତିପୂରଣ କିଏ ଦେବ?
ସେ ପରିବାରକୁ ଇନ୍ସୁରାନ୍ସ ଅଛି, ଯେହେତୁ ଆମେ ଗାଡ଼ି ଚଲାଉଛେ, ମାଲିକ ଇନ୍ସୁରାନ୍ସ କରୁଛି, ଇନ୍ସୁରାନ୍ସ ବାବଦରେ ସେ ତାଙ୍କ ପରିବାର ସେ ପାଇପାରିବେ। ମାଲିକ ଦୁଇ ପ୍ରକାର ଇନ୍ସୁରାନ୍ସ ରହୁଛି। ଗାଡ଼ିରେ ବସିଥିବା ଲୋକ ଆକ୍ସିଡେଣ୍ଟ ହେଲେ ସେ ମୃତ୍ୟୁବରଣ କଲେ ସେ ବି ପାଇପାରିବ, ଯାହା ଉପରେ ଆକ୍ସିଡେଣ୍ଟ ହେଲା ସେ ବି ପାଇପାରିବ।
କିନ୍ତୁ
ସରକାର ଯଦି ଦାବି ଯଦି ନ ଶୁଣନ୍ତି, ତାହେଲେ ଆପଣଙ୍କର ଏଭଳିଆ ଧାରଣା କେତେ ଦିନ ଚାଲି ରହିବ?
ଧାରଣା ମନେକର ସରକାର ନ ଶୁଣିଲେ ଆମେ ଉଠିବାର ନାହିଁ ଧାରଣା। ଆମେ ଧାରଣା ରାଜ୍ୟ କମିଟିର ମାନେ ଯେଉଁ ପର୍ଯ୍ୟନ୍ତ ଆମକୁ ଉଠିବା ପାଇଁ କହିନାହାନ୍ତି, ଆମ କଥା ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣା ଉଠିବନି। ଯଦି ଆଗାମୀ ଦିନରେ ଆମେ ଆମର କଥା ନ ବୁଝନ୍ତି ସରକାର, ଆମେ ରାଜରାସ୍ତାରେ ପୁରା ରୋଡ଼ କଭର କରି ବସିବୁ ଆଉ ଗାଡ଼ି ଛାଡ଼ିବୁନି ଯଦି ରାଜ୍ୟ କମିଟିର ନିଷ୍ପତ୍ତି ଆସେ।